କରାଯିବ ନୃତ୍ୟ ଆଉ ଗୀତ। ବାହାର ଦେଶକୁ ଯିବାକୁ ହେଲେ ଆବଶ୍ୟକ ରହିଛି ଲକ୍ଷ ଲକ୍ଷ ଟଙ୍କା, ଯାହା ପାଇଁ ଭିସାର ଆବଶ୍ୟକ ରହିଛି। ଜଗତସିଂହପୁର ଅଞ୍ଚଳରେ ନାଚ ସ୍କୁଲ ଖୋଲିଥିବା ବନିତା ମହାପାତ୍ର ଠକେଇର ଶିକାର ହୋଇଛନ୍ତି। ତାଙ୍କଠୁ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଛନ୍ତି ଶେଫାଳି ମହାନ୍ତି ଏବଂ ତାଙ୍କ ସ୍ୱାମୀ ଦେବାଶିଷ ମହାନ୍ତି। ବାହାର ଦେଶର ଉତ୍କଳ ଦିବସରେ ପିଲାମାନେ ନିଜର ନାଚ ପରିବେଷଣ କରିବେ। ଥରେ ନାଚ ପରିବେଷଣ କଲେ ପିଲାମାନଙ୍କ ଜୀବନ ଶୈଳୀ ବଦଳିଯିବ। ଲୋଭର ଶିକାର ହୋଇ ବନିତାଙ୍କ ନାଚ ସ୍କୁଲରେ ନାଚ ଶିଖୁଥିବା ଛୋଟ ଛୋଟ ପିଲାମାନେ ମଧ୍ୟ ଠକେଇର ଶିକାର ହୋଇଛନ୍ତି। ପରେ ବାହାର ଦେଶକୁ ନାଚ ପାଇଁ କୌଣସି ପ୍ରକାର ବ୍ୟବସ୍ଥା କରିନଥିବା ବେଳେ ଠକେଇର ଶିକାର ହୋଇଥିବା ଜାଣିବାକୁ ପାଇଲେ। ପରେ ଦେଇଥିବା ସମସ୍ତ ଟଙ୍କାର ପ୍ରମାଣ ସହ ଜଗତସିଂହପୁର ସଦର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଜଗତସିଂହପୁର ଥାନା ଅଧିକାରୀ ତଦନ୍ତ କରି ଭୁବନେଶ୍ୱରରୁ ଶେଫାଳି ମହାନ୍ତି ଏବଂ ତାଙ୍କ ସ୍ୱାମୀ ଦେବାଶିଷ ମହାନ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଗତସିଂହପୁର ସଦର ଥାନା ଅଧିକାରୀ ପ୍ରଭାତ ଚନ୍ଦ୍ର ସାହୁ ସୂଚନା ଦେଇଛନ୍ତି। ଶେଫାଳି ମହାନ୍ତି ଏମିତି ବିଭିନ୍ନ ଅଞ୍ଚଳରେ ଠକେଇ କରୁଥିବା ବିଭିନ୍ନ ଥାନାରେ ଅଭିଯୋଗ ମଧ୍ୟ ହୋଇଥିବା ଅଭିଯୋଗକାରୀମାନେ କହିଛନ୍ତି।
ମୋ ନାଁ ବନିତା ମହାପାତ୍ର, ମୋ ଘର ହେଉଛି ମୁକୁନ୍ଦପୁର, ବିଲଙ୍ଗ ଟୁ ଜଗତସିଂହପୁର।
ଆଚ୍ଛା ମ୍ୟାଡ଼ାମ୍, ଆପଣ ଅଭିଯୋଗ ଥିଲା ଗୋଟା ଯଦି ଆପଣ ପିଲାମାନଙ୍କୁ ଶିକ୍ଷା ଯେଉଁ ଡ୍ୟାନ୍ସ କ୍ଲାସ୍ରେ ଶିକ୍ଷା ଦେଉଥିଲେ।
ହଁ।
ଆଚ୍ଛା, ସେ ବାବଦରେ ଆପଣ ଅଭିଯୋଗ କରିଥିଲେ, ଜଣକୁ ମଧ୍ୟ ପୋଲିସ ଗିରଫ କରିଥିବା ଯାହା ସୂଚନା ମିଳୁଛି। କ'ଣ ପୁରା ଘଟଣା ଥିଲା?
ଘଟଣା ଏଇଆ ଥିଲା, ଆମକୁ କହିଥିଲେ 2020ରେ ଯେ ଫରେନ୍ ଟ୍ରିପ୍ ପାଇଁକି ଭିଜା ପାଇଁକି ପଇସା ଆରେଞ୍ଜ କରିକି ଦେବା ପାଇଁକି।
କିଏ କହିଥିଲେ ଆରେଞ୍ଜ କରିତେ?
ଶେଫାଳିକା ମହାନ୍ତି, ତାଙ୍କ ହଜବେଣ୍ଡ ଦେବାଶିଷ ମହାନ୍ତି।
କେମିତି ଶେଫାଳିକା ମହାନ୍ତି ସହିତ ଆପଣଙ୍କର ଯୋଗାଯୋଗ କେମିତି ହେଲା?
ମୋର ଗୋଟେ ଡ୍ୟାନ୍ସ ସ୍କୁଲ ଅଛି, ଯେଉଁଟାକି ମୁଁ ଆମର ମୁକୁନ୍ଦପୁରରେ।
ଆପଣଙ୍କର କେଉଁଠି ଅଛି? ସେଠି କେତେ ପିଲା ନିହାତି ଡ୍ୟାନ୍ସ ଶିଖନ୍ତି?
7-8 ଜଣ ଶିଖନ୍ତି।
ଆଚ୍ଛା, ହଁ, ତା
ତ ଜଣଙ୍କ ଥ୍ରୁରେ ମୁଁ ଶେଫାଳିକା ମହାନ୍ତିକି ଚିହ୍ନିଥିଲି। ସିଏ କହିଲେ।
ଶେଫାଳିକା ମହାନ୍ତି ଆପଣ ଯୋଗାଯୋଗ କରିଥିଲେ ନା ସିଏ ଆପଣ କେମିତି କ'ଣ ଯୋଗାଯୋଗ ହେଇଥିଲା?
ନାଇଁ, ସେ ପିଲା ତାଙ୍କର ରିଲେଟିଭ୍ ଥିଲା।
ହଁ,
ତ ଶେଫାଳିକା ମହାନ୍ତି ଆସିଥିଲେ, ମୁଁ ତାଙ୍କ ସହିତ
ଏ ଯୋଗାଯୋଗଟା କେମିତି ହେଇଥିଲା?
ଯୋଗାଯୋଗ ସିଏ ଆଣିକିରି କହିଥିଲେ ଯେ ଗୋଟେ ମାନେ ଫରେନ୍ ପ୍ରୋଗ୍ରାମ୍ ପାଇଁକି ଅଛି ଦିଦି, ଆଉ ଏମିତି କରିବା କି। ସମସ୍ତଙ୍କର ଟିକେ ଲୋଭ ଥାଏ ଫରେନ୍ ଯିବା ପାଇଁକି।
ନିହାତି ନିହାତି, ଆଜ୍ଞା
ଆଉ ଡ୍ୟାନ୍ସଟା କିଛି ଖରାପ ଜିନିଷ ନୁହଁ, ସେଇଟା ହେଉଛି ଆମର ଇଣ୍ଡିଆର ଗୋଟେ କଲଚରାଲ୍।
ଆଜ୍ଞା। ହୁଁ ହୁଁ
ଆଉ ଏଭଳିଆ ଲୋକ ଯଦି ଡ୍ୟାନ୍ସରେ କଲଚରାଲଟାକୁ ଖରାପ କରିବେ, ପଇସା ପତ୍ର ନେଇକି ଫ୍ରଡ଼୍ କରିକିରି ଯଦି କହିବେ ଯେ ନାଇଁ ଆମେ ଫରେନ୍ ପ୍ରୋଗ୍ରାମ୍ ପାଇଁକି ନେବୁ, ଦେଖିଲା ବେଳକୁ ପଇସା ଘର କାମରେ ଲଗେଇବେ କି ନିଜର ପର୍ସନାଲ୍ କାମରେ ଲଗେଇବେ, ତ ସେଇଟା ତ।
କେତେ ଟଙ୍କା ନିହାତି ଆପଣ ଦେଇଥିଲେ?
ମୁଁ ତାଙ୍କୁ 7 ଲକ୍ଷ ଟଙ୍କା ଦେଇଛି।
7 ଲକ୍ଷ ଟଙ୍କା ଦେଇଥିଲେ। ଆଚ୍ଛା, ଆପଣ ଆଜି ତାଙ୍କୁ ପୋଲିସ ଗିରଫ କରିଛି।
ଆଜ୍ଞା।
ଆଚ୍ଛା, ଚାହୁଁଛନ୍ତି କ'ଣ ଆପଣ?
ମୁଁ ଚାହୁଁଛି ସେ ତାଙ୍କର ନିଜର ଭୁଲ ମାନିକିରି ଯାହାଠାରୁ ବି ପଇସା ନେଇଛନ୍ତି ପଇସା ଫେରସ୍ତ କରନ୍ତୁ, ଯେଉଁଟାକି ମୁଁ ଯାହାଠାରୁ ଆଣିକି ପଇସା ତାଙ୍କୁ ଦେଇଛି ସସମ୍ମାନରେ ମୁଁ ତାଙ୍କୁ ଫେରେଇ ଦେବି।
ଆଚ୍ଛା
ମୁଁ ଭୁବନେଶ୍ୱରରେ ଜଣେ ଡାନ୍ସ ଟିଚର୍।
ଆଚ୍ଛା
ଭୁବନେଶ୍ୱରରେ ମୁଁ 10 ବର୍ଷ ହେଲା ଡାନ୍ସ ଶିଖାଉଛି ଛୋଟ ଛୁଆମାନଙ୍କୁ।
ଆଚ୍ଛା ସାର୍, ଆପଣଙ୍କର ଡ୍ୟାନ୍ସ ସ୍କୁଲରେ ଜଣେ ସାର୍ ମଧ୍ୟ ଥିଲେ, ତାଙ୍କର ପିଲାମାନଙ୍କୁ ମଧ୍ୟ ଡ୍ୟାନ୍ସ ଶିଖାଉଥିଲେ।
ହଁ, ମୁଁ ପିଲାମାନଙ୍କୁ ନେଇକି ଏଇ ଗୋଟେ ପ୍ରୋଗ୍ରାମ୍ ପାଇଁ ଯିବା ପାଇଁ ବାହାରିଥିଲି। ସେ ପ୍ରୋଗ୍ରାମଟା ଆସିଥିଲା ଶେଫାଳିକା ମହାନ୍ତି, ସେ ମୋତେ କଣ୍ଟାକ୍ଟ କରିଥିଲା କି ଉତ୍କଳ ଦିବସରେ ଆମର ପ୍ରତିବର୍ଷ ହୁଏ ଦୁବାଇ ଆଣ୍ଡ ସିଙ୍ଗାପୁରରେ ପ୍ରୋଗ୍ରାମ୍। ତ ଏଇ ବର୍ଷ ବି ଆମେ କୋଭିଡ଼, ମୁଁ ତାକୁ ପଚାରିଲି କୋଭିଡ଼ ତ କେମିତି ହେବ? ନା, କୋଭିଡ଼ ପାଇଁ ଏବେ ସେ ପରମିସନ୍ ଦେଇନାହାନ୍ତି, ବଟ୍ ସେମାନେ ଇଣ୍ଡିଭିଜୁଆଲ୍ କରୁଛନ୍ତି, ତ ସେ ତ କରିପାରିବେ। ତ ଆମକୁ ଏଇ ବର୍ଷ କାମ ମିଳିଛି, ତ ଆମେ ନେଇକି ଯାଉଛୁ ତୁମମାନଙ୍କୁ। ତ କିଛି ପେପର୍ ତ ଥିବ, ଯଦି ମୁଁ ଏମିତି ତ ପିଲାମାନଙ୍କୁ ମୁଁ ନେଇକି ଯିବିନି ନା। ତ ସେ ମୋତେ ପେପର୍ସ ଦେଖାଇଥିଲା, ସେ ଯେଉଁ ଦୁବାଇର ଯେଉଁ ଅର୍ଗାନାଇଜେସନ୍ ଦେଉଥିଲା, ପ୍ରୋଗ୍ରାମ୍ କରୁଥିଲା, ତ ସିଏ ମୋ ନାଁରେ ସେ ପେପର୍ ଦେଇଥିଲା କି ହେଠି ମୁଁ ଶେଫାଳିକା ମହାନ୍ତିକୁ ଏ କାମ ଦେଇଛି, ସିଏ ଆପଣଙ୍କଠୁ ଆଣିକି ଦୁବାଇ ସିଙ୍ଗାପୁର କାମ କରିକି ନେଇକି ଯିବ।
ଆଚ୍ଛା, କେତେ ଟଙ୍କା ପାଖାପାଖି ଆପଣ ଡ୍ୟାନ୍ସ
ସିଏ ଆମେ ଟିକେଟ୍ ବାବଦକୁ, ଭିଜା ବାବଦକୁ ଆଣ୍ଡ ପାସପୋର୍ଟ ବାବଦକୁ ପଇସା ଦେଇଥିଲୁ ତାକୁ ପାଖାପାଖି 4 ଲକ୍ଷ ଟଙ୍କା।
କେତେ ଟଙ୍କା ଦେଇଥିଲେ? କେତେ ଜଣଙ୍କର ପିଲାଙ୍କର ଦେଇଥିଲେ?
ମୋର ପାଖାପାଖି 12 ଜଣରୁ 15 ଜଣ ପିଲା ଯାଇଥାନ୍ତେ। ଛୋଟ ଛୁଆ, ଛୋଟ ଛୁଆ ଥିଲେ, 5 ବର୍ଷ ପିଲା ବି ଥିଲେ, 3 4 ଜଣ, 5 ବର୍ଷ ପିଲା ବି ଥିଲେ, 10 ବର୍ଷ ପିଲା ବି ଥିଲେ, 15 ବର୍ଷ ପିଲା ବି ଥିଲେ।
କେତେ କେତେ ବର୍ଷ ସେ ପିଲାମାନେ, ସେ କେତେ ବର୍ଷ? ଆଚ୍ଛା, ଆପଣ ଏ ବାବଦରେ ନେଇ ଯଦି ଆପଣଙ୍କ ଡ୍ୟାନ୍ସ ସ୍କୁଲ ନାଁରେ ଜଣେ ପଇସା।
ହଁ, ଆମର ସ୍କୁଲ ନାଁରେ ତ ବହୁତ ବହୁତ ଖରାପ। ଏବେ ଲୋକମାନେ ଭାବୁଛନ୍ତି କି ଯେମିତି ଆମେ ବିନା ଇନଫର୍ମେସନ୍ରେ କେମିତି ଏତେ ପଇସା ଆଣିକି କାହାକୁ ଦେଇଦେଲୁ, କ'ଣ କରୁଥିଲୁ। ଇନଫର୍ମେସନ୍ ନେଇକି ହିଁ ଆମେ ଆସିଥିଲୁ, ବଟ୍ ଲୋକ ଏମିତି ଠକିବ ଉତ୍କଳ ଦିବସ ନାଁ କହିକି, ତାହେଲେ କେମିତି ଆମେ କରିପାରିବା?
ଆଚ୍ଛା
ଆମ ଓଡ଼ିଶାର ଗୌରବ ନାଁକୁ ନେଇକି ସେ ଠକିବ, ତାହେଲେ ଆଉ ଆମେ କାହାକୁ ବିଶ୍ୱାସ କରିବୁ?
ଆଚ୍ଛା, ଏ ନେଇ ଆପଣ ଆଉ କେଉଁଠି ଅଭିଯୋଗ କରିଥିଲେ ନା?
ହଁ, ଆମେ ଲକ୍ଷ୍ମୀସାଗର ପୋଲିସ ଷ୍ଟେସନରେ ଅଭିଯୋଗ କରିଥିଲୁ ମାର୍ଚ୍ଚରେ।
ଆଚ୍ଛା,
ଯେତେବେଳେ ମାର୍ଚ୍ଚରେ ଏମିତି କେସ୍ ହେଲା, ତାପରେ ଆମେ ଲକ୍ଷ୍ମୀସାଗରରେ ଅଭିଯୋଗ କରିଥିଲୁ। ସେଇଠି ପୋଲିସ ପକ୍ଷରୁ ପୋଲିସ ଫୋନ୍ କଲେ ଆକୁ 4 ଥର ଖଣ୍ଡେ, 5 ଥର ଖଣ୍ଡେ।
ପୋଲିସ ପକ୍ଷରୁ କ'ଣ ସବୁ ପଦକ୍ଷେପ ନିଆ?
ଇଏ ଡେଟ୍ ଗଡ଼େଇ ଗଡ଼େଇ ଚାଲିଲା, ହଁ ଆଜି କରିଦେବି, କାଲି କରିଦେବି, ପରଦିନ କରିଦେବି, ଗଡ଼ି ଗଡ଼ି ଚାଲିଲା, ବଟ୍ ସେମିତି କିଛି ହେଇପାରିଲାନି। ଇଏ ଠକିକି ଆସିଲାନି ପୋଲିସ ଷ୍ଟେସନ। ଯେତେବେଳେ ନହେଲା, ତାପରେ ଆମେ DCP office ଗଲୁ। DCP ଅଫିସରେ ବି ସେମାନେ ଆଉଥରେ ଲକ୍ଷ୍ମୀସାଗର ଥାନାକୁ କହିଲେ କି ପଚାରିକି ଇନଫର୍ମେସନ୍ ଦିଅନ୍ତୁ, ତ ସେମାନେ ବି ସେମିତି କିଛି ଆସିଲାନି। ତାପରେ ଆମେ ଗଲୁ CP ଅଫିସକୁ, ତ CP ଅଫିସରୁ ବି ଆକୁ ଫୋନ୍ ଯାଇଥିଲା।
ହୁଁ ହୁଁ
ଇଏ କହିଲା ଆମେ ଆସୁଛୁ ଆସୁଛୁ କହିକି ସେଇଠି ବି 2 4 ଥର CP ଯେଉଁ ACP madam ଥିଲେ, ସେ ତାଙ୍କୁ ବି 3 4 ଥର ସେ ଧଡ଼େଇଲା କି ନାଇଁ ଆମେ ଆସୁଛୁ ମ୍ୟାଡ଼ାମ୍, ମୋ ଦେହ ଖରାପ ଅଛି, ଇଏ ଅଛି, ସିଏ ଅଛି, ଏମିତି କହିକି ତାଙ୍କୁ ବି ସେ ହଇରାଣ କରିଥିଲା।
ହୁଁ ଆଚ୍ଛା, ବର୍ତ୍ତମାନ ଆପଣ ଜାଣିଲେ କେମିତି ସେଠି କଥା?
ମୁଁ ଜାଣିଲି ଯେଉଁ ଆମର ଏଇଠି ମ୍ୟାଡ଼ାମ୍ ଅଛନ୍ତି, ବନି ମ୍ୟାଡ଼ାମ୍, ଯିଏ ଏଇଠୁ ଦେଇଛନ୍ତି ପଇସା ଜଗତସିଂହପୁରରୁ, ତ ସିଏ ମୋତେ ଫୋନ୍ କଲେ କି ସାର୍ ଆଉ ଆମେ ପହରଦିନ ଯାଉଛୁ ଜଗତସିଂହପୁରରୁ, ତାର ଘର ଆଡ୍ରେସ୍ ମିଳିଛି ଆଉ ଆମେ ତାକୁ ଉଠେଇକି ଆଣିବୁ।
ଆଚ୍ଛା।
ତ ମୁଁ ଏଇଠିର SI ସାର୍ଙ୍କ ସହିତ ବି ଫୋନ୍ରେ କଥା ହେଇଥିଲି। କଥା
ସେ କ'ଣ ଆପଣଙ୍କୁ ଖାଲି ଭୁବନେଶ୍ୱର ଠକେଇ କରିଥିଲା, ଅନ୍ୟ ଆଡ଼ୁ ବି ଠକେଇ?
ସେ ବ୍ରହ୍ମପୁର, ଏ ଜଗତସିଂହପୁର ପ୍ଲସ୍ ଭୁବନେଶ୍ୱର, ଏମିତି ବହୁତ ଜାଗାରୁ ସେ ଲୋକଙ୍କୁ ଠକିକି ନେଇଥିଲା ପଇସା।
ଆଚ୍ଛା, ଏବେ ଚାହୁଁଛନ୍ତି କ'ଣ ଆପଣ?
ନାଇଁ, ଆମକୁ ଆମ ନ୍ୟାୟ ଦରକାର, ପଇସା ଦରକାର।
ସ୍କୁଲ ନା ବଦନାମ।
ସ୍କୁଲ ନା ଏତେ ବଦନାମ ହେଇଛି, ଆମେ ସ୍କୁଲଟା ତ ଏମିତି ଖାଲିରେ ଗୋଟେ ଟିଚରର ଗୁଡ଼ୱିଲ୍ ଖରାପ ହେବାଟା ଆମେ ଠିକ୍ କଥା ନୁହଁ ନା।
ନ୍ୟାୟ ଚାହୁଁଛନ୍ତି?
ଆଜ୍ଞା, ଆମେ ନ୍ୟାୟ ଚାହୁଁଛୁ।
ଟିକେ ଦେବେ।
ମୋ ନାଁ ହେଉଛି ଅନୁରାଗ ସିଙ୍ଗଲ।
ଆଚ୍ଛା।
ମୁଁ ଭୁବନେଶ୍ୱରରେ ରହେ।
ଆଚ୍ଛା, ଆଜି ଆସିଛନ୍ତି ଆପଣ ଯେଉଁ ଜଗତସିଂହପୁର ଥାନାକୁ ଆସିଛନ୍ତି, କ'ଣ କାରଣ କ'ଣଟା?
ଏଇ ଜଗତସିଂହପୁର ଥାନାରେ ଆମେ ଖବର ପାଇଲୁ, ଆମେ ଗୋଟେ କେସ୍ଟା ଆକ୍ଚୁଆଲି ଆମର ଲକ୍ଷ୍ମୀସାଗର ଥାନାରେ ଦେଇଥିଲୁ।
ଆଚ୍ଛା।
ଗୋଟେ ଏଇ ଶେଫାଳିକା ମହାନ୍ତି ଯେଉଁ ଅଛନ୍ତି, ସେ ଆମ ସାଙ୍ଗରେ ଫ୍ରଡ଼୍ କରିଛନ୍ତି ବୋଲି ଆମେ ଗୋଟେ ଅଲରେଡ଼ି କେସ୍ ଲକ୍ଷ୍ମୀସାଗର ଥାନାରେ ଦେଇଥିଲୁ।
ହଁ, କେଉଁ ପ୍ରକାର କେସ୍ ଆପଣଙ୍କ ସହିତ ସେ ଫ୍ରଡ଼୍ କରିଛନ୍ତି?
ସେ ଆକ୍ଚୁଆଲି ଆମର ଯେଉଁ ପୁଅ, ମୋର ଯେମିତି ମୋ ପୁଅ ଅଛି, ମୋ ପୁଅ ଗୋଟେ ସାର୍ ଡାନ୍ସ କ୍ଲାସ୍ରେ ସେ ଡାନ୍ସ ଶିଖିବାକୁ ଯାଉଥିଲା।
ହଁ,
ତ ସେଇଠି ସେ କଣ୍ଟାକ୍ଟ କଲେ, ସେ ଡାନ୍ସ ଯେଉଁ ତାଙ୍କର ହେଡ଼୍ ଅଛନ୍ତି କି ଶେଫାଳିକା ମହାନ୍ତି କଣ୍ଟାକ୍ଟ କଲେ କି ଏମିତି ଏମିତି ତାଙ୍କର ସିଙ୍ଗାପୁର, ଦୁବାଇ ପାଇଁ ଉତ୍କଳ ଦିବସ ନାଁରେ ପ୍ରୋଗ୍ରାମ୍ ହୁଏ ଆଉ ସେ ତା'ର ଦାୟିତ୍ୱ ନେଇଛନ୍ତି, ସେ ପାଇଛନ୍ତି ଅପରଚ୍ୟୁନିଟିଟା।
ହେଉଛି।
ତ ଆପଣ ଯଦି ଆପଣଙ୍କ ଡାନ୍ସରମାନଙ୍କୁ ପଠାଇବାକୁ ଚାହୁଁଛନ୍ତି, ତ ଆପଣ ପଠାଇ ପାରିବେ। ସେ ବାବଦରେ ସେ ଫାଷ୍ଟ ତାଙ୍କର ଭିଜା ବାବଦରେ, ପାସପୋର୍ଟ ବାବଦରେ ଏମିତି କରି ପଇସା ନେଲେ।
କେତେ ଟଙ୍କା ନେଇଥିଲେ?
ସେ ଯେମିତି ଧରି ଦିଅନ୍ତୁ ପୁରା ଗ୍ରୁପ୍ରୁ ପାଖାପାଖି 3,84,600 ଟଙ୍କା, ମୋତେ ଯାହା ମନେ ପଡ଼ୁଛି। ଟୋଟାଲ୍ ଏଫଆଇଆର୍ଟା ଯେଉଁ ଆମାଉଣ୍ଟଟା ଦିଆହେଇଛି, ସେଇଟା ପାଖାପାଖି ଆରାଉଣ୍ଡ 4 ଲାକ୍ସ ରୁପିଜ୍। ସେ
ଗ୍ରୁପରେ କେତେ ପାଖାପାଖି କେତେ ପିଲା ଥିଲେ?
ଟୋଟାଲ୍ ବୋଧେ 10ରୁ 12 ଜଣ ଡାନ୍ସର୍ସକୁ ସେ ସିଲେକ୍ଟ କରିଥିଲେ।
ଆଚ୍ଛା, ଆପଣଙ୍କ ପୁଅ ଯେଉଁଠି ଶିଖୁଥିଲେ ଡ୍ୟାନ୍ସ, ଇଏ ଶେଫାଳିକା ମହାନ୍ତି ଯାହା ନାଁ ଆପଣ ଅଭିଯୋଗ ଆଣୁଛନ୍ତି, ଇଏ ସେଠିକାର ଥିଲେ ନା ଅନ୍ୟ?
ନାଇଁ, ଇଏ ଅନ୍ୟର ଶେଫାଳିକା ମହାନ୍ତିର ସେ ପୁଅ ଯେଉଁଠି ଡାନ୍ସ ଶିଖୁଥିଲା, ତାଙ୍କ ସାଙ୍ଗରେ କିଛି ଏମିତି କଣ୍ଟାକ୍ଟ ଡାଇରେକ୍ଟ ନାହିଁ।
ଆଚ୍ଛା।
ସେ ଶେଫାଳିକା ମହାନ୍ତି କ'ଣ କରିଛନ୍ତି, ଯେଉଁ ଯେଉଁ ଜାଗାରେ ଡାନ୍ସ ଗ୍ରୁପ୍ ଗୁଡ଼ାକ ଅଛି, ସେ ସବୁ ଡାନ୍ସ ଗ୍ରୁପ୍ ଗୁଡ଼ାକ ଟ୍ରାଏ କରିଛନ୍ତି, ଟଚ୍ କରିଛନ୍ତି, ଏମିତି ଏମିତି ମୋତେ ସିଙ୍ଗାପୁର ଆଉ ଦୁବାଇର ଡାନ୍ସର, ଓଡ଼ିଶୀ ଉତ୍କଳ ଦିବସ ନାଁରେ ଡାନ୍ସର ପଠାଇବାର ଅଛି, ଆପଣ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣ ପିଲାମାନଙ୍କୁ ଡାନ୍ସ ଟ୍ରେନିଂ କରନ୍ତୁ।
ଯେତେବେଳେ ଶେଫାଳିକା ମହାନ୍ତି ଆପଣଙ୍କୁ ମାନେ ପ୍ରପୋଜାଲ୍ ଦେଇଥିଲେ ସିଙ୍ଗାପୁର ହେଉ କିମ୍ବା ବାହାର ଦେଶକୁ ଆପଣ ପୁଅ ଉତ୍କଳ ଦିବସ ନାଁରେ ଡ୍ୟାନ୍ସ ପାଇଁ ଯିବ, ଆପଣଙ୍କ ପୁଅ ଯେଉଁଠି ଡ୍ୟାନ୍ସ ଶିଖୁଥିଲେ, ଆପଣ ତାଙ୍କ ସହିତ ପରାମର୍ଶ କରିଥିଲେ, ଆଜ୍ଞା ଏମିତି ଜଣେ ଆମକୁ ଭିଜିଟ୍ କରୁଛନ୍ତି, ପୁଅ ଯିବା ପାଇଁ କହୁଛନ୍ତି, ଆପଣ ସେ ଡ୍ୟାନ୍ସ କ୍ଲାସ୍ ସହିତ ପରାମର୍ଶ କରିଥିଲେ କି?
ସେ ଡାନ୍ସ କ୍ଲାସ୍ର ଯେଉଁ ସାର୍ ଅଛନ୍ତି, ସେ ଆମକୁ ଯେବେ କହିଲେ କି ଏମିତି ଏମିତି ଗୋଟେ ଅପରଚ୍ୟୁନିଟି ଆସିଛି ଆଉ ଆପଣ ଆପଣଙ୍କ ପୁଅକୁ ପଠାଇବାକୁ ଚାହୁଁଛନ୍ତି କି, ତ ଆମେ କହିଲୁ ଉତ୍କଳ ଦିବସ ନାଁରେ ଆମ ଓଡ଼ିଶାର ଗୌରବ କଥା।
ହୁଁ ହୁଁ
ତ ଆମେ ବି କହିଲୁ ହଁ, ନିହାତି ଯଦି ଆମ ପୁଅ ପରଫର୍ମ କରିପାରିବ, ଆପଣଙ୍କୁ ଯଦି ଲାଗୁଛି, ତ ଆମେ ପଠାଇବା ପାଇଁ ପ୍ରସ୍ତୁତ ଅଛୁ।
ହୁଁ ପାଖାପାଖି କେତେ ଦିନର ଘଟଣା ଇଏ?
ଏଇଟା ଟୋଟାଲରେ ଯଦି ଧରିବେ, ମୋ ହିସାବରେ ମୋର ଆରାଉଣ୍ଡ 8ରୁ 10 ମାସ ହେଲାଣି। କାରଣ ଏମାନେ ଡାନ୍ସଟା ବୋଧେ ଅକ୍ଟୋବର ନେଇ ଡାନ୍ସଟା ବି ଷ୍ଟାର୍ଟ କରିଥିଲେ ଶିଖିବାର।
ମାର୍ଚ୍ଚ। ଆଡ଼େ ଆଡ଼େ, ହଁ।
ସେ ସମୟରେ ବୋଧେ ମୁଁ ଯାହା ଭାବୁଛି, ମାନେ ମତଲବ ଜାନୁଆରୀ ଫେବୃଆରୀ ଡାନ୍ସ ଶିଖୁଥିଲେ, ଏମାନଙ୍କର ମାର୍ଚ୍ଚରେ ଯିବାର ଥିଲା। ତ ସେ ଯେମିତି ଯେମିତି ଡେଟ୍ଟା ପାଖ ଆସିଲା, ସେମିତି ସେମିତି ଆମେ ଜାଣିବାକୁ ପାଇଲୁ, ଇଏ ଡାନ୍ସ ଗ୍ରୁପ୍ ଜାଣିବାକୁ ପାଇଲା କି ଏଇ ଲେଡ଼ିସ୍ଟା ଫ୍ରଡ଼୍ କରୁଛି ବୋଲି, ତା ପାଖରେ ଏମିତି କିଛି ନାହିଁ।
ଆପଣ କେମିତି ଜାଣିଲେ ଏ ଫ୍ରଡ଼୍ କରୁଛନ୍ତି ବୋଲି ଆପଣ?
ଯେବେ ଆମେ ଉତ୍କଳ ଦିବସର ଯେମିତି ଡେଟ୍ ପାଖକୁ ଆସିଲା, ପାସପୋର୍ଟ ଫାସପୋର୍ଟ ସବୁ ରେଡ଼ି ହେବାକୁ ହେଲା, ଭିଜା ଦରକାର, ଟିକଟ ଦରକାର।
ଆଚ୍ଛା।
ତ ଭିଜା ଟିକଟ କିଛି ଦିଆହେଲାନି, ଖାଲି ପାସପୋର୍ଟଟା ଗୋଟେ ତିଆରି କରିଦିଆହେଲା ଆଉ ଭିଜା ଆସିବ।
ଆପଣ ସେ ପାସପୋର୍ଟ ଦେଇଥିଲେ?
ଆମକୁ ପାସପୋର୍ଟ କରିକି ଦେଇଥିଲେ।
ସେ ପାସପୋର୍ଟ ଅରିଜିନାଲ୍ ଥିଲା ନା ଡୁପ୍ଲିକେଟ୍ ଥିଲା?
ଅରିଜିନାଲ୍ ଥିଲା, ପାସପୋର୍ଟଟା ଅରିଜିନାଲ୍ ଥିଲା। ପାସପୋର୍ଟ ଅଫିସ୍ ବି ଯାଇଥିଲୁ ଆମେ। ପୁଅର ଯେମିତି ପାସପୋର୍ଟ ନଥିଲା, ତ ପାସପୋର୍ଟ ସେଇଠି ପାସପୋର୍ଟ ଅଫିସରେ ତିଆରି ବି ହେଇଥିଲା ଆମର।
ହୁଁ ହୁଁ
ତା ବାବଦରେ ପଇସା ଆମେ ପାସପୋର୍ଟ ଅଫିସକୁ ଦେଇନୁ, ସେଇ ଶେଫାଳିକା ମହାନ୍ତିକୁ ଦିଆହେଇଥିଲା। ସେଇ ପାସପୋର୍ଟ ଯେଉଁ ବି ଏଜେଣ୍ଟ ଫେଜେଣ୍ଟ ଥ୍ରୁରୁ କ'ଣ କରିଥିଲା, ମୁଁ ତ ସେତିକି କହିପାରିବିନି, ଲେକିନ୍ ପାସପୋର୍ଟ ଆମର ଅରିଜିନାଲ୍ ଥିଲା, ପାସପୋର୍ଟ ଅଫିସରୁ ଆସିଥିଲା।
ହୁଁ ଆଚ୍ଛା, ଏ ବାବଦରେ ଆପଣ ଆଉ କେଉଁଠି ସବୁ ଅଭିଯୋଗ କରିଥିଲେ?
ଏ ବାବଦରେ ଆମେ ଲକ୍ଷ୍ମୀସାଗର ଥାନାରେ ଫାଷ୍ଟ କେସ୍ଟା ଦେଲୁ।
ହଁ।
ଲକ୍ଷ୍ମୀ ଥାନାରେ କେସ୍ ଦେଲା ପରେ ଲକ୍ଷ୍ମୀସାଗର ଥାନାର SI ଯେଉଁ ଇନଚାର୍ଜ ଅଛନ୍ତି, ସେ ବି ତାଙ୍କୁ କଲ୍ କଲେ। ସେ କହିଲେ ମୁଁ କୋଭିଡ଼ରେ ଅଛି, ମୁଁ ତାଙ୍କର ପଇସା ଦେଇଦେବି, ମୁଁ 15 ଦିନ ଏବେ ଏଇଠି ଅଛି। ତାପରେ ଫୋନ୍ କଲେ, ସେ କେତେ ଥର କହିଲେ ମୋ ହଜବେଣ୍ଡ କୋଭିଡ଼ରେ ଅଛନ୍ତି, ମୋ ଟିକେ ଅସୁବିଧା ଅଛି, ମୁଁ ଏଇ 15 ଦିନ ପରେ ଦେଇଦେବି, ଏଇ 20 ଦିନ ଦେଇଦେବି, ଏମିତି କରି ଗଡ଼େଇ ଚାଲିଲେ। ଆଉ କେବେ କହିଲେ ମୁଁ ସୁନ୍ଦରଗଡ଼ରେ ଅଛି, କେବେ କହିଲେ ମୁଁ କେଉଁଠି ଅଛି, ଭୁବନେଶ୍ୱର ନାହିଁ।
ଆଜି ଆପଣ କେମିତି ଜାଣିବା ପାଇଁ ଚାହିଁଲେ ଜଗତସିଂହପୁର ଅଛନ୍ତି ବୋଲି?
ଆମେ ଯେମିତି ଡାନ୍ସ ଗ୍ରୁପ୍ର ଯେଉଁ ସାର୍ ଅଛନ୍ତି, ଯେଉଁଠି ମୋ ପୁଅ ଡାନ୍ସ ଶିଖୁଥିଲେ, ଅମିତ ସାର୍, ତ ତାଙ୍କ ପାଖରେ ଖବର ଆସିଲା, ତାଙ୍କର ଯେମିତି ଡାନ୍ସ ଗ୍ରୁପ୍ ଜରିଆରୁ ହିଁ କି ଏମିତି ଏମିତି ଶେଫାଳିକା ମହାନ୍ତିକୁ ଜଗତସିଂହପୁର ଥାନାରେ ଆରେଷ୍ଟ କରାହେଇଛି।
କିଏ ଅଛନ୍ତି? ଆଚ୍ଛା,
ସେଥିପାଇଁ ଆମେ ଏଇଠି ଆସିଛୁ।
କ'ଣ ଚାହୁଁଛନ୍ତି କ'ଣ?
ଆମକୁ ଫାଷ୍ଟ ନ୍ୟାୟ ଦରକାର, ଯେମିତି ଆଗକୁ ଏଇ ଛୋଟ ଛୋଟ କୁନି କୁନି ପିଲାମାନଙ୍କ ସାଙ୍ଗରେ ଏମିତି ଫ୍ରଡ଼୍ ନ ହେଉ। ଏଇ ଟାଇପ୍ର ଯେଉଁ ମାଇଣ୍ଡ ସେଟ୍ ଅଛି ଯେଉଁ ଲୋକମାନଙ୍କର, ସେମାନଙ୍କୁ ଦଣ୍ଡିତ କରାଯାଉ। ଯେଉଁ ଆମର ଓଡ଼ିଶାର ଉତ୍କଳର ନାଁଟା ଗୌରବଟା ଖରାପ କରୁଛନ୍ତି ଦୁନିଆରେ, ଖାଲି ଓଡ଼ିଶାରେ ନାହିଁ, ସେ ଯଦି ଦୁବାଇ ସିଙ୍ଗାପୁର ନାଁ ଧରିକରି କହୁଛନ୍ତି, ତ ଦୁନିଆରେ ନାଁଟା ଖରାପ ହେଉଛି। ଆଉ ଆମର ଯେଉଁ ପଇସାଟା ଦିଆହେଇଛି, ଡାନ୍ସ ଗ୍ରୁପ୍ର ସେ ସାର୍ଙ୍କର ଯେଉଁ ନାଁଟା ଖରାପ ହେଇଛି, ସେ ଗୁଡ଼ୱିଲ୍ଟା ବି ଫେରସ୍ତ ପାଆନ୍ତୁ ସେ ସାର୍। କାରଣ ବହୁତ ଜଣଙ୍କର ମନରେ ଅଛି କି ସେ ସାର୍ଙ୍କୁ ଆମେ ପଇସା ଦେଇଛୁ, ତ ସମସ୍ତଙ୍କ ମନରେ ଅଛି କି ସାର୍ ତ ଏତେ ଡାନ୍ସର୍ ଅଛନ୍ତି, ଭଲ ଡାନ୍ସର୍ ଅଛନ୍ତି, ସେ କେମିତି ଜାଣିପାରିଲେନି ଏ ଫ୍ରଡ଼୍ ବିଷୟରେ? ତ ସେ ସାର୍ଙ୍କର ବି ସେଥିରେ ଗୁଡ଼ୱିଲ୍ଟା ଖରାପ ହେଇଛି। ଆମେ ଚାହୁଁଛୁ ସେ ସାର୍ଙ୍କର ବି ମତଲବ ସମ୍ମାନଟା ସେ ତାଙ୍କୁ ମିଳିବା ଦରକାର, ଆଉ ଯେଉଁ ଦୋଷୀ ଅଛି ତାଙ୍କୁ ଦଣ୍ଡ ମିଳିବା ଦରକାର।
Okay, thank you.
Jagatsinghpur Prasanna ମଲ୍ଲିକଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।